ଆଜି ସନ୍ଧ୍ୟାରେ ମାର୍କଣ୍ଡେୟ ପୁଷ୍କରିଣୀ ଆଳତି ଅନୁଷ୍ଠିତ ହୋଇଛି। ଆଳତି ଉତ୍ସବରେ ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି, ସାଂସଦ ପିନାକୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀକ୍ଷେତ୍ର ପଞ୍ଚତୀର୍ଥ ମଧ୍ୟରୁ ମାର୍କଣ୍ଡେୟ ତୀର୍ଥ ପୁଷ୍କରିଣୀ ଅନ୍ୟତମ। ଶ୍ରୀମନ୍ଦିରର ନୀତିକାନ୍ତି ସହିତ ମାର୍କଣ୍ଡେୟ ପୁଷ୍କରିଣୀ ଓତପ୍ରୋତ ଭାବେ ଜଡ଼ିତ। ତୀର୍ଥ ଆଳତିରେ ଶତାଧିକ ଭକ୍ତ ଭାଗ ନେଇ ନିଜକୁ ଧନ୍ୟ ମନେ କରିଥିଲେ। ପୂର୍ବରୁ ପୁରୀର ସମସ୍ତ ତୀର୍ଥ ପୁଷ୍କରିଣୀ ଅବହେଳିତ ଅବସ୍ଥାରେ ଥିବାବେଳେ ରାଜ୍ୟ ସରକାର ଏହାକୁ ପୁନରୁଦ୍ଧାର ପାଇଁ ନିଷ୍ପତ୍ତି ନେଇଥିଲେ। ଏନେଇ ପ୍ରଶାସନ ପକ୍ଷରୁ ସାହି ବାସିନ୍ଦାଙ୍କୁ ନେଇ ଏକ କମିଟି ଗଠନ ହେବା ପରେ ଆଜି ମାଘ ସପ୍ତମୀ ଅବସରରେ ପ୍ରଥମ ଥର ପାଇଁ ମାର୍କଣ୍ଡେୟ ପୁଷ୍କରିଣୀରେ ତୀର୍ଥ ଆଳତି ଅନୁଷ୍ଠିତ ହୋଇଛି।
ବହୁତ ବର୍ଷ ପରେ ଏଇ ଆଳତି ହେଲା, ଆମେ ବି କେବେ ଦେଖିନଥିଲୁ, କିନ୍ତୁ ବହୁତ ଭଲ ଲାଗିଲା। ସବୁ ବର୍ଷ ଯଦି ମାଘ ସପ୍ତମୀକି ଆମର ଏମିତି ଆଳତି ହେବ, ବହୁତ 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 ଭଲ ଲାଗିବ। ବହୁତ ସମସ୍ତଙ୍କୁ ଧନ୍ୟବାଦ। ଆଉ ପ୍ରଭୁଙ୍କୁ ଆମର ମହାଦେବଙ୍କ ପାଇଁ ହେଉଛି ଆଳତି ହେଉଛି, ବହୁତ ଖୁସିର ଦିନ ଆଜି।
ଆମର ଶ୍ରୀକ୍ଷେତ୍ରର ପବିତ୍ର ତୀର୍ଥ ପୁଷ୍କରିଣୀ ମଧ୍ୟରୁ ମାର୍କଣ୍ଡ ପୁଷ୍କରିଣୀ ଅନ୍ୟତମ ମୁଖ୍ୟ। ବହୁତ ଆନନ୍ଦର କଥା ଯେ ଆଜି ମାର୍କଣ୍ଡ ପୁଷ୍କରିଣୀ ଆଳତି ଆରମ୍ଭ ହୋଇଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ। ମୁଁ ଏହାର ଆୟୋଜକ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି।
ମାର୍କଣ୍ଡ ମନ୍ଦିରରେ ଆଜି ଆସିକିରି ବହୁତ ଖୁସି ଲାଗିଲା ସନ୍ଧ୍ୟା ଆରତି ଦେଖିକିରି। ଆଜି ଏ ତ ମନ୍ଦିର ଐତିହ୍ୟ, ଏହାର ଜଗନ୍ନାଥ ମନ୍ଦିରଙ୍କ ସାଙ୍ଗରେ ଶ୍ରୀମନ୍ଦିର ସାଙ୍ଗରେ ଇଏ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଆଜି ଆସିକିରି ଧନ୍ୟ ମନେ କଲି ନିଜକୁ। ଆଉ ବହୁତ ସୁନ୍ଦର ଆରତି ଏବଂ ସତରେ ଯିଏ ବାହାରୁ ଆସୁଛନ୍ତି ସିଏ ଦେଖିଲେ ଏ ଆରତି ଜାଣିପାରିବେ ଯେ ଶ୍ରୀକ୍ଷେତ୍ରର କ'ଣ ମହିମା।